ପୋଲିସ ପ୍ରଶାସନ ବିରୁଦ୍ଧରେ ତାତିଲେ ମହିଳା। ଗାଁ ମୁଣ୍ଡ ସିଦ୍ଧଲଙ୍ଗୁଳି ମହାପୁରୁଷଙ୍କ ପାଖରେ ଶତାଧିକ ମହିଳା ଏକଜୁଟ ହୋଇ ପୋଲିସ ପ୍ରଶାସନ ବିରୁଦ୍ଧରେ ନାରାବାଜି ଦେବା ସହ ନ୍ୟାୟ ଦାବିରେ ଧାରଣାରେ ବସିଛନ୍ତି। ନିର୍ବାଚନ ଦିନ ସାଲେପୁର ମାଳଶାସନର 184 ଓ 185 ନମ୍ବର ବୁଥରେ ମତଦାନ ଚାଲିଥିବା ବେଳେ କିଛି ଅସାମାଜିକ ବିଜେପି କର୍ମୀ ଆସି ଜୋର ଜବରଦସ୍ତ ବୁଥ ଭିତରେ ପଶି ଅଶାଳୀନ ବ୍ୟବହାର କରୁଥିଲେ। ଏହାକି ସ୍ଥାନୀୟ ବିଜେଡି କର୍ମୀ ବିରୋଧ କରିବାରୁ ଉଭୟ ବିଜେପି ଓ ବିଜେଡି କର୍ମୀମାନଙ୍କ ମଧ୍ୟରେ ବଚସା ହୋଇଥିଲା।
ନା ଉମା ଗାନ୍ଧୀ। ଘର ହେଉଛି ମାଳଶାସନ। ଆମର ଭୋଟ ଚାଲିଥିଲା, ଭଲ ଶାନ୍ତି ଶୃଙ୍ଖଳାରେ ଚାଲିଥିଲା ମାଳ ପଞ୍ଚାୟତ ଯେଉଁ ସ୍କୁଲରେ। 5-6 ଜଣ ଯୁବକ ଆସିକିରି ସେ ବୁଥ ଭିତରେ ପଶିଲେ। ସେ ପୁଲିସ ବାଲା କରୁଥିଲେ କ'ଣ? ମୋ କହିବା କାରଣ, ପୁଲିସ ଦୁଇ ଦୁଇଟା ଭ୍ୟାନ୍ ଆସିକିରି କିଛି କରିପାରିଲେନି। ସ୍ତ୍ରୀ ଲୋକଠାରୁ ପନିକି ଛଡ଼େଇ ନେଲେ, ଆମକୁ ହାଣିବାକୁ ମାରିବାକୁ କହିଲେ। ତାପରେ ନିଜେ ହଣା ଖାଇକିରି ଆମ ନାଁରେ ଓଲଟା କେସ୍ ଦେଇଛନ୍ତି। ଓଲଟା କେସ୍ ଦେଇକିରି ତଥାପି ଏଇନା କହୁଛନ୍ତି କ'ଣ ନା ରାତି ସାରା ପୁଲିସ ବାଲା ଆସିକି କା କବାଟ ବାଡ଼ା, କା ଘର ବାଡ଼ା, କାହାକୁ ଧକ୍କା ମାର, ଗାମୁଛା ଗୁଡ଼େଇକି। ଆମେ ସେ ଲୋକଙ୍କୁ ଚିହ୍ନିନୁ। ଏଇଟା ଯଦି ପୋଲିସ ପ୍ରଶାସନ ନ ବୁଝିବ, ତାହେଲେ ଆମେ ଥାନା ଘେରାଉ କରିବୁ। ଯେଉଁ 100 ମାଇକିନା ଅଛୁ, 500 ମାଇକିନା ଅଛୁ, ଆମେ ଥାନା ଘେରାଉ କରିବୁ। ସେଇଠି ଯାହା ହବ ଦେଖାଯିବ। ଆଉ ଯାଉ ସିକ୍ୟୁରିଟି, ଆମେ ଛାଡ଼ିବୁନି ନା କ'ଣ କହୁଛ?
ବର୍ତ୍ତମାନ ନ୍ୟାୟ କ'ଣ ଚାହୁଁଛନ୍ତି?
ଆମେ ଏଇନା ନ୍ୟାୟ ଚାହୁଁଛୁ, ଆମର ନ୍ୟାୟ ଦରକାର। ନ୍ୟାୟ ଯଦି ନ ହେଲା, ତାହେଲେ ଯାଉ ଯୋଉ ଯାକେ ଯିବ, ଆମେ ଯିବୁ, ଛାଡ଼ିବୁନି।
ଶାଗ କାଟୁଥିଲି, ସେ ମୋ ଠାରୁ ଜବରଦସ୍ତି ଆସିକିରି ମୋତେ ପେଲିକିରି ମୋ ପନିକିଟା ଛଡ଼େଇକି ନେଇଗଲେ।
କିଏ ପନିକି ଛଡ଼େଇଲା?
ସେ କିଏ ଆମେ ତାକୁ ସେ ଯୁବକକୁ ଚିହ୍ନିନୁ। ସେ ଆସିକି ଗୁଣ୍ଡାଗିରି କଲା ଭିତରେ ସେ ଆସିକି ଆମ ପନିକି ଧକ୍କା ମାରି ମୁଁ ପଡ଼ିଗଲି। ପଡ଼ିଗଲା ପରେ ମୋ ଠାରୁ ପନିକିଟା ଛଡ଼େଇ ନେଇଗଲେ। ପନିକି ଛଡ଼େଇ ନେଇଗଲେ। ମୁଁ ବାପା ଧକ୍କା ମାରି ଦୌଡ଼ିକି ଆସିକି ଛଡ଼େଇକି, ସେ କହିଲେ, "ମା ଆଜ୍ଞା, ତମେ ପଡ଼େଇଗଲେ, ମୁଁ ତମକୁ ହାଣିଦେବୁ।" ହାଣିଦେବାକୁ ଯେମିତି କହିଛନ୍ତି, ଏଠୁ ତାଙ୍କ ସେ ପନିକି ବୁଲେଇଲେ। ପନିକି ବୁଲେଇଲେ, ସାଇକେଲଟା ଥୁଆ ହେଇଥିଲା, ସାଇକେଲଟା ବୁଲେଇ ଧରି ଫୋପାଡ଼ି ଦେଲେ। ଫୋପାଡ଼ି ଦେଲାଠୁ ସାଇକେଲଟା ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଗାଈ ଉପରେ ଆସିକି ପଡ଼ିଗଲା ପନିକି ସାଇକେଲ। ମୁଁ ମୋ ଗାଈକୁ ବୋଧେ ମାରିଲେ। ମୁଁ ଦୌଡ଼ିକି ଆସିଲେ, ଗାଈ ଉପରେ ପଡ଼େଇଲି। ଗାଈ ଗାଁ ଗଁ ଗଁ ଶବ୍ଦ ହେଲା। ଗାଁ ଗାଁ ଶବ୍ଦ ହେଲାଠୁ ଏଇଖିନି ପରଦିନ ରାତିରେ ଆସିକିରି ଆମକୁ ଧମକ ଦେଇ ଯାଇଛନ୍ତି। ମୁହଁରେ ଗୋଟେ ଗାମୁଛା ଘୋରେଇଛନ୍ତି ଦୁଇ ଜଣ ପୋଲିସ ଠିଆ ହେଇଛନ୍ତି। ସିଏ କହୁଛନ୍ତି, ଯେବେ ତମେ ଯେବେ ଏଇ ମିଛ କଥା ଯେବେ ନ କହିବ, ମୁଁ ତମେ ମୋତେ ହାଣିବାକୁ ଆଇଛ, ଯେବେ ନ ହାଣିଛୁ, ତାହେଲେ କହିବ ଯେ ତମେ ମୁଁ ତମକୁ ହାଣିଦେବି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମର ନ୍ୟାୟ ଦରକାର, ଆମର ନ୍ୟାୟ ଦରକାର। ଏଇଟା ଯେ ନ ବୁଝିବ, ଆମେ ଆନ୍ଦୋଳନ କରିବାକୁ ଚାହିଁବୁ।
ନିର୍ବାଚନର 2 ଦିନ ବିତି ଯାଇଥିଲା ପରେ ସାଲେପୁର ପୋଲିସ ଆସାମୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ମାଳଶାସନ ଗାଁର ସାଧାରଣ ଲୋକମାନଙ୍କ ଘରେ ରାତି ଅଧିଆ ଆସି କବାଟ ବାଡ଼ଉଛନ୍ତି ଓ କବାଟ ଖୋଲିବା ପରେ ମହିଳାମାନଙ୍କୁ ଦୁର୍ବ୍ୟବହାର କରିବା ସହ ଠେଲାପେଲା କରୁଛନ୍ତି। ମହିଳାମାନେ କହିବା ଅନୁସାରେ, ତାଙ୍କ ଗ୍ରାମର ନିରୀହ ଦୁଇ ଜଣ ଯୁବକଙ୍କୁ ପୋଲିସ ଉଠେଇ ନେବା ସହ ମିଥ୍ୟା ଆରୋପ ଲଗାଇ ସାଧାରଣ ଲୋକଙ୍କୁ ଭୟଭୀତ କରୁଛି ବୋଲି କହିଛନ୍ତି। ତେବେ ନ୍ୟାୟ ନ ମିଳିଲେ ସାଲେପୁର ଥାନା ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଏଲ୍ଏନ୍ ଟିଭି। ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।